ମୁଁ କଣ କରିବି ଏବେ?
ନା ନା, ତୁ
ଠିଆ ଠିଆରେ କରିଦେବି ନ
ମହାପ୍ରଭୁଙ୍କର ଆଦେଶ ହେଇଛି ଜେମାମଣିଙ୍କୁ ବନ୍ଧନ କରିବାକୁ।
ଏ ମେରେ ଅଙ୍ଗନା ମେ ତୋମାର କିଆ।
ମୂର୍ଖ ପିଲା, ହିନ୍ଦୀ କହିବାକୁ ଜଣା ନାହିଁ, ହିନ୍ଦୀ ଗୀତ ଗାଉଛୁ। ଏଠି ବସିଥିବି ରେ।
ତତେ ମୁଁ କଣ କରିବି ଏବେ?
ନା ନା, ତୁ ଗଲା ସେତିକି ଥା। ନାଇଁ ନାଇଁ ନାଇଁ।
ମୁଣ୍ଡିଆ ମାରିବ।
ନାଇଁ ନାଇଁ, ଠିଆ ଠିଆରେ କରିଦେବି ନ
ଠିଆରେ କରନା କି ଲୁଇକି କରନା, ଗୋଟେ କାମ କରେ। ମହାପ୍ରଭୁଙ୍କର ଆଦେଶ ହେଇଛି ଜେମାମଣିଙ୍କୁ ବନ୍ଧନ କରିବାକୁ।
ଏ ମହାପ୍ରଭୁ।
ଏ ମହାପ୍ରଭୁ।
ହଁ।
ଆଙ୍କୁ ଟିକେ ମୁଣ୍ଡିଆ ମାରେ, ବର ମିଳିଲେ ଯାଇ ତାଙ୍କର ଆଦେଶ ନେଇକିରି ତାଙ୍କୁ ବନ୍ଧନ କରିଦେବା।
ମାରିବି ମାରିବି।
ମରିଯିବ ଆଜ୍ଞା, ମରିଯିବ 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 ଆଜ୍ଞା। କୁଲାକୁ ନାଇଁ କି ଜଡାକୁ ନାଇଁ, ମାରନି ମାରନି ଆଜ୍ଞା, ମାରନି, ମରିଯିବ।
ଏ ମାମୁଁ।
ଓ।
ତୁ କେତେ ମାଣ୍ଡୁଆଟା ରେ।
କଣ ହେଲା?
ତୁ କହିଲୁ ମୁଣ୍ଡକୁ ମାରେ ବୋଲି, ତା ମୁଣ୍ଡଟା ଗୋଟେ ଫାଳ କରିଦଉଥିଲି।
ମୁଣ୍ଡକୁ ମାରେ ବୋଲି କହିଲି କି?
କଣ କହିଲୁ?
ତା ଗୋଡ ତଳେ ବସିକିରି ତା ଗୋଡଟାକୁ ଧରିକି ଜୁହାର କରେ।
ଓ, ଗୋଡ ହାତ ଧରି କହିବି।
ବର ମିଳିବ। କହିବୁ, ହେ ଅର୍ଜୁନ, ମତେ ଏ ଜନ୍ମରେ ତ ମୁଁ କିଛି ଜ୍ଞାନ ପାଇନି, ଆର ଜନ୍ମକୁ।
ଗୋଡ ହାତ ଧରି।
ଗୋଡ ହାତ ଧରି।
ହଁ। ତା ଗୋଡଟାକୁ ଧର ବୋଲେ ତୁ ଟେକିକିରି କେଉଁ ଧରୁଛ ବା? ବସିକିରି ତାଙ୍କ ଗୋଡଟାକୁ ଧର।
ତୁ କହିଲୁ ଗୋଡ ହାତ ଧ ବୋଲିକି ମୁଁ ଗୋଡ ହାତ ଧରିଥିଲି।
ସେଇଠି ବସ।
ଏଇଠି ବଇ।
ହଁ।
କେଉଁ ଦେଲି?
ସେଇଠି ବସ, ଆମ ଆଜ୍ଞା କହିଦେବେ, ଯେମିତି କହିବେ ତମେ ସେମିତି କରିବ, ହେଲା?
ହେ ଅର୍ଜୁନ ମହାପ୍ରଭୁ।
ହେ ଅର୍ଜୁନ ମାକୁ।
ମାକୁ ମାଡୁଆଟା କିରେ ତୁ?
ଏ ମାମୁଁ ତ ବେଇଲା।
ତାକୁ ମାଡ ଛାଡିବା କିଛି
ମାମୁଁ ତ ବେଇଲା।
ମାମୁଁ ବେଇଲା ନା?
ବେଇଲା ନା ଆଉ କଣ କହିଲା? ତୁ ତ ବେଇଲୁ।
କହ ଅର୍ଜୁନ ମହାପ୍ରଭୁ।
ଉଲ୍ଟାଟା। ଓହୋ, ଅର୍ଜୁନ, ଅର୍ଜୁନ ମହାପ୍ରଭୁ।
ମହାପ୍ରଭୁ।
ଏ ଅର୍ଜୁନ ମହାପ୍ରଭୁ, ଅର୍ଜୁନ ମହାପ୍ରଭୁ ରେ।
ମୁଁ ବାଇଆକୁ ନାହିଁ।
ମୁଁ ବାୟାକୁ ନାହିଁ କି ଟାୟାକୁ ନାହିଁ।
ହଁ।
ମତେ ହୁଗୁଳାକୁ ନାହିଁ କି ଟାଇଟିକି ନାହିଁ, ତୁ ମତେ ଆଶୀର୍ବାଦ ଦେଇ ଏ ହୁଗୁଳାଟାକୁ ଟିକେ ଟାଇଟ କରିଦେ। ହଁ, ମାରି।
ଦେଲେ?
ଦେଲେ, ଗୋଡ ହାତ ଟାଇଟ କରିଦେଲେ।
ଭଲ ଦେଲେ ନା?
ହଁ, ଭଲ ବେଇଲେ।
ଭଲ ଲାଗେ।
ହଁ।
ଭଲ ହେଲା।
ହଁ, ଏବେ କଣ କରିବି?
ମହାପ୍ରଭୁଙ୍କର ଆଦେଶ ହେଇଛି।
ହଁ।
ଜେମାମଣିଙ୍କୁ ମୁଁ କେତେ ପଚାରିଲି, ନାମକ୍ରମ କହୁନାହାନ୍ତି।
ହଁ। କହୁନାହାନ୍ତି।
ପ୍ରଭୁ କହିଛନ୍ତି, ମହାପ୍ରଭୁ ତାଙ୍କ ଯାଇକିରି ବନ୍ଧନ କରିଦିଅ।
ହଁ। ବନ୍ଧନ କରିବା।
ମତେ ବାନ୍ଧିବାକୁ ମୋ ହାତ ଗୋଡ ଥରୁଛି।
ହଁ, ହଁ।
ମୁଁ ବାନ୍ଧି ପାରିବିନି।
ଏ।
ତୁ ଟିକେ ସାହାଯ୍ୟ କରେ।
ଦୌଡ଼ି ଦେ। ଏ ଆଉ କାହିଁକି ବାନ୍ଧି ଦେବୁ? ଦୌଡ଼ିଟା ଦେଲେ ସିନା ବାନ୍ଧିବି ତାକେ ଦେଖି। ବୋମା, ଅର୍ଜୁନର ବୋମା।
ଏଇଟା ବୋଉ ମା।
ଅର୍ଜୁନର ବୋମା। ଏ ମାନେ ଫୁଟିଲା ତମର ପୁରା ଢିଲାଟା।
ହଁ, ପାକଳେଇ ଦିଅ।
ତମେ ପାଖରେ ପାରୁନ। ପାଖରେ ଦେବି?
ପାକଳେଇକିରି ଟିକେ।
ମୁଁ ଆଗ ପାଖରେ ଦେବି।
ହଁ, ପାକଳେଇ।
ए मेरे अंगन में, ए मेरे अंगन में तुम्हारा किया।
ମୂର୍ଖ ପିଲା, ହିନ୍ଦୀ କହିବାକୁ ଜଣା ନାହିଁ, ହିନ୍ଦୀ ଗୀତ ଗାଉଛୁ।
ହିନ୍ଦୀ ଗାଉଛୁ।
ହିନ୍ଦୀ ଗୀତ।
हाँ।
ତିନି କି?
ए तुम्हारा।
ହଁ,
ये मेरे अंगन में तुम्हारा किया काम हो, मेरे अंगन में तुम्हारा किया काम हो। इसकी बीबी मोटी, ए मोटी, ए मोटी, इसकी बीबी मोटी, और रोटी पाव रोटी। ତାକୁ ଖଟରେ ଶୋଇଦେଲେ, ତାକୁ ଖଟରେ ଶୋଇଦେଲେ, ଆଉ ଗତି କିଆ କାମ ହୋ, मेरे अंगन में तुम्हारा किया काम हो।
ତମ ଅର୍ଜୁନ ପାକଳେଇ ପାରୁନି।
ହଇରେ, ଏଡେ ବଡ ଓଡିଆ ରଞ୍ଜା ହେଇଛୁ, ତତେ ପାକଳେବାର ଆଉନି ଦଉଟାକୁ? ଆ
ଗୋଟେ କାମ କରେ।
ଏ କିଏ ପାକଳେଇବ?
ଏଠି।
ନାଇଁ, ତୁ ଆ, ତୁ ତ ପୁଣି କେତେବେଳେ କେମିତି ଶିଖିଗଲୁଣି ପାକଳେଇବାର। ଆ ଆ ଧରି ଆ ଆ, ତୁ ଶିଖିଲେ ସିନା। ଏ ବାପା, ତତେ କେତେ ବୟସ ହେଲାଣି? 14 ହେଲାଣି, 14 ହେଲାଣି। ଆଉ 10 ବର୍ଷ ଗଲେ ପାକଳେଇବୁ। ଆ ଏବେ ଇଆଡ଼ା। ଏ ଝୁଡ଼ିରେ ନେନା ଛୋଟିଆ ମେନା, ଉପରେ ଉଡୁଛି ମାଟିଆ ଚିଲ। ଏ ଝୁଡ଼ିରେ ନେନା ଛୋଟିଆ ମେନା, ଉପରେ ଉଡୁଛି ମାଟିଆ ଚିଲ। ଏ ଝାମ୍ପି ଦବ, ଏ ଖୁମ୍ପି ଦବ, ଏ ଝାମ୍ପି ଦବ, ଖୁମ୍ପି ଦବ, ମଉକା ମିଳିଲେ ଉଠେଇ ନବ। ଆଲ ମୋର ପାକେଲା ବେଲ, ଆଲ ମୋର ପାକେଲା ବେଲ। ସେ ତମ ଜାତି ଦେଖିଲେ ଡରି ଡରି ଧାଇଁ ଯାଉଛି। ତୁ କିଏ ପାଇଁ ଯାଇଥିଲୁ ତା ପାଖକୁ?
ଅପା ବୋଲିକିରି ଭଲ ପାଇଲା।
ସେ ତ ବଢିଆ ପାକଳିଲା।
ପାକଳେଇଲା।
ବାପ, ଆ।
କି ପାକଳ ଟିକେ ଦେଖିଦେ।
ଆରେ ପରୀକ୍ଷା କରିବା। ପାକଳ ହେଇଛି ନା ନାଇଁ ଟିକେ ପରୀକ୍ଷା କରିବି ବୋଲି ପିଲା ଆଙ୍କ ଟିକେ ପରୀକ୍ଷା କରିବା। ଏ ତତେ ପରୀକ୍ଷା କରିବୁ।
ପାକଳ ଦେଖିବା ବୋଲେ ଦି ଥର ଆଜ୍ଞା କହି କହି ବାଡେଇ ଦଉଛି।
ଆକେ ପାକଳ ହେଇ ବୁଢା ହେଇଗଲାଣି, ମାଇକିନା ଛାଡି ପଳେଇଛି।
ପିଲାଟା ପାକଳ ହେଲା ଆଉ ପାକଳେଇ ଦେଲା ପିଲାଟା ଗୋଡେ ଗୋଡେ ଡରୁଥିବା।
ଆଜ୍ଞା, ହେଇଛି ଆଜ୍ଞା।
ହେଇଛି ହେଇଛି, ହେଲେ ବାନ୍ଧେ।
ଏ ଝିଅ, ଦେଖା ଦେଖା।
ଜେମାମଣି।
ହାତ ହାତ।
ସେମିତି କହୁନୁ।
ଜେମାମଣି।
ପ୍ରତିହାର।
ଅନ୍ଧାରର ବୁକୁ ଚିରି ଅନ୍ଧାରର ବୁକୁ ଚିରି ନନ୍ଦ ତରୁଣୀ ନୀଳନୟନୁ ବାହାଇ ଧାରା ଶ୍ରାବଣୀ। ଅନ୍ଧାରର ବୁକୁ ଚିରି ନନ୍ଦ ତରୁଣୀ, ଅନ୍ଧାରର ବୁକୁ
ଆଜ୍ଞା ମରିଯିବ ଆଜ୍ଞା, ମରିଯିବ ଆଜ୍ଞା।
ଲକ୍ଷଣୀ ନାମ ଗ୍ରାମ କହିବ ନା ଲକ୍ଷଣୀ, ତୁ କାନ୍ଦି କାନ୍ଦି ମାରେ ସୁଦା ତୋତେ ମଧ୍ୟ ମୁକ୍ତି ହବନି। ମୋ ସର୍ବପୁତ୍ର।
ମାରନି ଆଜ୍ଞା, ମାରନି।
ରକ୍ଷା ଯାଅ, ମୋ ସମ୍ମୁଖ ନେଇଯାଅ।
ସୁଖର ଦିନ ଯାଇଅଛି ବିତି, ଘଟିଅଛି ତୋ ଜୀବନେ ଆମ ସୁଖର ଦିନ
ମରିଯିବେ ମହାପ୍ରଭୁ,
ଆଜ୍ଞା ମାରନା ଆଜ୍ଞା।
ଘଟିଅଛି ତୋ ଜୀବନେ ଆମ କାଲି ଥିଲୁ ରାଜା ଦେବୀ, ଆଜି ତୁ ବନ୍ଧାନୀ।
ଅନ୍ଧାରର ବୁକୁ ଚିରି
ମରିଯିବେ ଆଜ୍ଞା, ମରିଯିବେ।
ମରିଯାଉ।
ଅନ୍ଧାରର ବୁକୁ ଚିରି ନନ୍ଦ ତରୁଣୀ।
ନିଶ୍ୱାସ ପଡ଼ିବ, ଉଷୁମ ପଡ଼ିବ।
ଏ କିଛି ହେଲେ ହବନି।
ପିଲା ଯଦି ମରିଗଲେ ନିଶ୍ୱାସ ପଡ଼ିବ ଆଜ୍ଞା।
ଦ୍ୱାରକ୍ଷକ, ମୋ ସମ୍ମୁଖ ନେଇଯାଉ,
ମହାପ୍ରଭୁ, ମରିଯିବେ ଆଜ୍ଞା,
ମୋ ସମ୍ମୁଖ ନେଇଯାଉ।
ପିଲାର ନିଶ୍ୱାସ ପଡ଼ିବ। ଅର୍ଦ୍ଧରାତ୍ର ସମୟରେ
ଅନ୍ଧାରର ବୁକୁ ଚିରି ନନ୍ଦ ତରୁଣୀ, ଅନ୍ଧାରର ବୁକୁ ଚିରି ନନ୍ଦ ତରୁଣୀ।
ଏକ ବଳା ପାର୍ବତୀ ମା ଦେବୀ ଅନ୍ନପୂର୍ଣ୍ଣେ, ସତୀ ହୋଇ
କିନ୍ତୁ ମତେ କଷ୍ଟ ହେଇଯାଉଛି।
ମରିଯିବ ଆଜ୍ଞା, ପିଲାଟା ମରିଯିବ ଆଜ୍ଞା,
ହୋଇ ଗଲୁ ଗଲେ।
ମରିଯାଉ।
ସ୍ୱାମୀ ସୁଖେ ଦୁଃଖ ଭୋଗି ପତି ସୋହାଗିନୀ, ଅନ୍ଧାର ବୁକୁ ଚିରି ନନ୍ଦ ତରୁଣୀ, ଅନ୍ଧାରର ବୁକୁ ଚିରି ନନ୍ଦ ତରୁଣୀ।
ଆସ ଜେମା, ଆଜ୍ଞା, ନିଶ୍ୱାସ ପଡ଼ିବ।
ହଇୟା ହୋ, ହଇୟା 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 ହୋ, ହଇୟା ହଇୟା ହୋ,
ଉଷୁମ ପଡ଼ିବ, ନିଶ୍ୱାସ ପଡ଼ିବ। ଘୋର ଅନ୍ଧକାର ରହିବ ଆଜ୍ଞା।
ହଇୟା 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 ହୋ।
ମୋ ପିଲା କୋଉଠି ପାଖରେ
ଶିବ ପୂଜି ପାଇଥିଲି ପୁଅ,
ଲକ୍ଷେ ଶିବ ପୂଜି
ପାଇଥିଲି ପୁଅ,
ପୁଅ ଚାହିଁଲ ନାହିଁ
କାଲି ଥିଲା ଦିଏ ମଣି,
କାଲି ଥିଲା
ଦିଏ ମଣି, ଆଜି ହେଲା ତ ଆଖିର
ଲୁହ।
ଆଜି ହେଲା ତ ଆଖିର।
ବାବୁ ରକ୍ଷା କର ଆଜ୍ଞା।
ମହାପ୍ରଭୁ,
ଅନ୍ଧାରର ବୁକୁ ଚିରି ନନ୍ଦ ତରୁଣୀ,
ନିଶ୍ୱାସ।
ମୋ ସମ୍ମୁଖ ନେଇଯାଉ।
ଅନ୍ଧାରର ବୁକୁ ଚିରି ନନ୍ଦ ତରୁଣୀ। ମରିଯିବ ଆଜ୍ଞା, ଅଧରାତିରେ ବନ୍ଧନ କରିଛି ଆଜ୍ଞା, ମରିଯିବ ଆଜ୍ଞା।
ମରିଯାଉ,
ସେ ପାପ ଲାଗିବ ମାଷ୍ଟର, ତମ ପାପ ଲାଗିବ।
ମରିଯାଉ, ତତେ ତମ କଷ୍ଟ ଯାଉଛି। ହଁ
ଦେଖ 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 ପିଲାଟା
ମହାପ୍ରଭୁ,
ହଁ
ସେମାନଙ୍କୁ ବନ୍ଧନ କରିଦେଲି।
ହଁ,
ସେମାନେ ଯଦି ମରି ହଜି ଯିବେ ସେଥିରୁ ମୋର ଭାଗ ନାହିଁ ଆଜ୍ଞା।
ଦ୍ୱାରକ୍ଷକ, ସେଇ ପିଲା ମରି ହଜିଗଲେ ସେଥିରେ କି ପାପ?
ଆମର କିଛି ପରିମାଣ।
ଶ୍ୟାମାମଣି, ତମେ କଣ ମନର କଥା କହିବ କିଲୋ ମା? କହିଦିଅ ଟିକେ, କହିଦିଅ।